ବନ୍ଦେ ଦେବମୁମାପତି ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗବରା ବନ୍ଦେ ପଶୂନାं ପତିମ୍ ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କରମ୍। ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଡିଟିଭି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମହାପ୍ରଭୁ କେଦାରନାଥଙ୍କ ଯାତ୍ରାକୁ ଜଣେ ଗଲେ। ନିରୀହ ବ୍ୟକ୍ତି, ମଧ୍ୟବିତ୍ତ ପରିବାରର ବର୍ଗର ଜଣେ ବ୍ୟକ୍ତି ମନ କଲେ ମହାପ୍ରଭୁ କେଦାରନାଥଙ୍କୁ ଦର୍ଶନ କରିବି। ମହାପ୍ରଭୁ କେଦାରନାଥଙ୍କୁ ଦର୍ଶନ କରିବା ପାଇଁ ଘରୁ ଗୋଡ଼ କାଢ଼ିଦେଲେ। ଅନେକ ଦୂର, ତତ୍କାଳୀନ ସମୟରେ ରାସ୍ତାଘାଟର ସୁବିଧା ଏତେ ନଥାଏ, ଗାଡ଼ି ମଟର ଯାନବାହନର ଏତେ ସୁବିଧା ନଥାଏ। ତାର ଉଦାହରଣ ଆପଣମାନେ ଜାଣିଛନ୍ତି, ଅବନ୍ତୀରୁ କେମିତି ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଅର୍ଥାତ୍ ବିଦ୍ୟାପତି କେମିତି ଆସିଥିଲେ ଆଉ ମହାପ୍ରଭୁ ନୀଳମାଧବଙ୍କୁ କେମିତି ଦର୍ଶନ କଲେ। ତାପରେ ଇନ୍ଦ୍ରଦ୍ୟୁମ୍ନ ଆସିଲେ, ଆସିଲେ ତ ଆସିଲେ, ରହିଗଲେ। ନିଛକ ଉଦାହରଣ। ତେଣୁ ଆଗେ ରାସ୍ତାଘାଟର ଗମନାଗମନର ଅସୁବିଧା ଥିଲେ ମଧ୍ୟ ଲୋକଟି ମନ ମଧ୍ୟରେ ଏକ ଧାରଣା ନେଲେ ଯେ ମୁଁ କେଦାରନାଥଙ୍କୁ ଦର୍ଶନ କରିବି। ବହୁ ଦିନ ପରେ ଯାଇ ପହଞ୍ଚିଗଲେ କେଦାରନାଥଙ୍କ ପାଖରେ। କେଦାରନାଥଙ୍କ ପାଖରେ ପହଞ୍ଚିଲା ବେଳକୁ କେଦାରନାଥଙ୍କ କବାଟ ବନ୍ଦ ହେବାକୁ ଯାଉଛି। କ'ଣ ଲାଗିଥିବ? ଜଣେ ଲୋକ ଏତେ ବାଟ ପରିଶ୍ରମ କରି ଚାଲି ଚାଲି ଚୁଡ଼ା ଛତୁଆ ଯାହା ବାଟରେ ଧରିକି, ଚୁଡ଼ା ମୁଢ଼ି ବାଟରେ ଧରି ସେୟାକୁ ଖାଇ ଖାଇ ଆସିଛନ୍ତି, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ଠିକ୍ ପହଞ୍ଚିଲା ବେଳକୁ ମୁଖ୍ୟ ଦ୍ୱାର ବନ୍ଦ ହେବା ଉପରେ ବସିଲାଣି। ମାନେ ଭିତର ପଟୁ ବନ୍ଦ ହେଇ ହେଇ ଆସୁଛି, ମୁଖ୍ୟ ଦ୍ୱାର ବନ୍ଦ ହେଉଛି। ମୁଖ୍ୟ ପୂଜାରୀ ଯିଏ ଥିଲେ ତାଙ୍କୁ କହିଲେ, ଆଜ୍ଞା ମୁଁ ବହୁତ ଦୂରରୁ ଆସିଛି, କେତେ ଦିନ ବିତିଗଲାଣି ତାର ଗଣନା ବି ମୁଁ କରିନି, ଆପଣ ଦୟାକରି ଟିକେ କବାଟ ଖୋଲି ଦିଅନ୍ତୁ, ମୁଁ ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଚାଲିଯିବି, ଆଉ କିଛି ନାହିଁ, ଖାଲି ମୁଣ୍ଡିଆ ଟିକେ ମାରିକି ମୁଁ ଚାଲିଯିବି। ପୂଜାରୀ କହିଲେ, ବାବା ଆମକୁ ଲାଗୁଛି ତୁମେ ବହୁତ ଦୂରରୁ ଆସିଛ, କିନ୍ତୁ କ'ଣ କରିବା, ଆମ ମନ୍ଦିର କମିଟିର ମଧ୍ୟ ଏକ ସ୍ୱତନ୍ତ୍ରତା ଅଛି, ଦ୍ୱିତୀୟତଃ ମହାପ୍ରଭୁଙ୍କ ନୀତିରେ ମଧ୍ୟ ଏକ ସ୍ୱତନ୍ତ୍ରତା ଅଛି। କେମିତି ନା, ଆମେ ମନ୍ଦିର ଦର୍ଶନ ବର୍ତ୍ତମାନ ବନ୍ଦ ହୋଇଗଲାଣି, ମହାପ୍ରଭୁଙ୍କ ଆଳତି ଠାରୁ ଆରମ୍ଭ କରି ସବୁ ପ୍ରକାର ପହୁଡ଼ ପକେଇକି ଆମେ ଆସିସାରିଛୁ, ତେଣୁ ମହାପ୍ରଭୁଙ୍କୁ ଉଠାଇବା ମାନେ ଆଳତି କରିବା ବହୁ ପ୍ରକାର ଅସୁବିଧା, ତେଣୁ ତୁମେ ଯାଅ, ଆଉ 6 ମାସ ପରେ ଆସି ପହଞ୍ଚିବ, କାରଣ ଆଜିଠୁ ମନ୍ଦିର ଦ୍ୱାର ବନ୍ଦ, ଆଉ ଖୋଲିବନି, 6 ମାସ ପରେ ଖୋଲିବ, କାରଣ ଏଠି କେହି ରହିବେନି, ଆଉ ଅଳ୍ପ ସମୟ ପରେ ବରଫପାତ ହେବାକୁ ଲାଗିବ ଏ ସ୍ଥାନ, କେହି ରହିପାରିବେନି। ଯେତେ କାକୁତି ମିନତି ଏଇ ଗୋଡ଼ ତଳେ ପଡ଼ି ନେହୁରାଇ, ଆଜ୍ଞା ମୋତେ ଟିକିଏ ଦୟା କରନ୍ତୁ, ଆପଣ ମୋତେ ଟିକିଏ ପ୍ରଭୁଙ୍କ ଦର୍ଶନ କରେଇ ଦିଅନ୍ତୁ, ମୋ ପ୍ରଭୁଙ୍କୁ ମୁଁ ଟିକେ ଦର୍ଶନ କରିଦେଇ ଯିବି। କିନ୍ତୁ ଆଉ କିଏ ଶୁଣିବ? ସମସ୍ତେ ଯେଝା ବାଟରେ ଯିଏ ଚାଲିଗଲେ। ବିଚାରା ଲୋକଟା ଏତେ ବାଟରୁ ପରିଶ୍ରମ କରି ଆସୁଛି, କାନ୍ଦୁଛି, କରିବି କ'ଣ ପ୍ରଭୁ ତୁମେ ଏଡ଼େ ନିଷ୍ଠୁର, ମୁଁ ଏତେ ବାଟ ଆସିଲି ଚାଲି ଚାଲିକି ତୁମକୁ ଦର୍ଶନ କରିବି, ତୁମେ ଟିକେ ଦର୍ଶନ ସୁଦ୍ଧା ଦେଲନି, ଇଆଡ଼େ ଭୋକରେ ଆଉଟୁ ପାଉଟୁ ହେଇଗଲାଣି, ଯାହା ଥିଲା ବାଟରେ ସବୁ ସରିଯାଇଛି, ପୁଣି ଫେରିକି ଯିବି, ପୁଣି 6 ମାସ ପରେ ଆସିବି, ମାନେ କିଛି ଚିନ୍ତା କରିପାରୁନି ଲୋକଟି, ମାନେ ଯାହାକୁ କୁହାଯାଏ ଅର୍ଦ୍ଧ ପାଗଳ ପ୍ରାୟ। କ'ଣ କରିବ, ହତବାକ। ଏମିତି ଭାବି ଭାବିକି ସେ ଦୁଆର ମୁହଁରେ, ମହାପ୍ରଭୁଙ୍କ ସିଂହଦ୍ୱାର ଦ୍ୱାର ମୁହଁରେ ବସି ପଡ଼ିଲା, କେଦାରନାଥଙ୍କ ଦ୍ୱାର ମୁହଁରେ ଯେତେବେଳେ ବସି ପଡ଼ିଲା, ଅନ୍ଧାର ହେଇ ଆସିଲାଣି। ଆରେ କହିଛନ୍ତି ଏ ବି ବଡ଼ ଭୟାନକ ଜଙ୍ଗଲ, ଭୟାନକ ରାସ୍ତା, ରାତିରେ ହିଂସ୍ର ଜନ୍ତୁମାନେ, ବରଫପାତ ହେବ, ବରଫ ପଡ଼ିବ। କାନ୍ଦି କାନ୍ଦିକି ସେମିତି ବସିଛନ୍ତି, ଇଆଡ଼େ ଚାହୁଁଛି ସିଆଡ଼େ ଚାହୁଁଛି, ସନ୍ଧ୍ୟା ଆସି କରିବି କ'ଣ, କୁଆଡ଼େ ଯିବି? ଗଲେ ସେମାନେ କହୁଥିଲେ, ଆରେ ଆମ ସାଙ୍ଗରେ ତୁମେ ଶୀଘ୍ର ପଳେଇ ଆସ, ଏଠି ରୁହନି, ଆମ ସାଙ୍ଗରେ ଆସ। ନା ନାଇଁ, ଇଏ ଯିଏ ଆଉ ଯିବାର ନାହିଁ, ଆଙ୍କ ତ ଗୋଡ଼ ହାତ ଆଉ ଚଳିଲାନି, ସେଇଠି ରହିଗଲେ, ଯିବେ କୁଆଡ଼େ? ମୁଁ ତ ଆସିଥିଲି ଯୋଉଥିପାଇଁ, ସେ କାମ ତ ମୋର ହେଲାନି, ଆଉ ୟାଙ୍କ ସାଙ୍ଗରେ ପୁଣି କୋଉଠିକି ଯିବି? ଏ ତ ଯେ ଯାହାର ଯିଏ ଘରକୁ ଯିବେ, ମୁଁ କୁଆଡ଼େ ଯିବି? ମୁଁ ପୁଣି ଚାଲି ଚାଲି ମୋ ଘରକୁ ଯିବି, ଘରକୁ ଯିବି କାହିଁକି, ମୁଁ ଆସିଥିଲି କାହିଁକି? କିଛି ଭାବିପାରିଲେନି, ସେମିତି ବସିଛନ୍ତି, କାନ୍ଦୁଛନ୍ତି।
ହଠାତ୍ କେହି ଜଣେ ବୃଦ୍ଧ ବ୍ୟକ୍ତି ଆସି ପହଞ୍ଚିଗଲେ। କହିଲେ, ବାବା, କ'ଣ ହେଲା, କାହିଁ କାନ୍ଦୁଛ, କ'ଣ ମନ କାହିଁ ଦୁଃଖ? ନା ଆଜ୍ଞା, ମୁଁ ଏତିକି ଦୂରରୁ ଆସିଥିଲି ମୋ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି, ପ୍ରଭୁଙ୍କୁ ଟିକେ ଦର୍ଶନ ପାଇଲିନି, ପୁଣି ମୋତେ କହୁଛନ୍ତି 6 ମାସ ପରେ କବାଟ ଖୋଲିବ, ମୁଁ କ'ଣ କରିବି ମୁଁ ଜାଣିପାରୁନି। ଆଚ୍ଛା, ଶାନ୍ତ ହୁଅ, ନିଅ। କମଣ୍ଡଳଟିଏ ଧରିଥିଲେ ହାତରେ, ସେ କମଣ୍ଡଳରେ ପାଣି ଆଣିଥିଲେ ଏବଂ କିଛି ଖାଇବା ପାଇଁ ଆଣିଥିଲେ, କଦଳୀ ଉଖୁଡ଼ା ଆଉ କିଛି ମହାପ୍ରଭୁ ଖାଇବା ପାଇଁ ଆଣିଥିଲେ। ନିଅ, ପ୍ରସାଦ ପାଇବି, ଭୋକ ତ ଲାଗୁଛି, ଜଣେ ସନ୍ଥ କିଏ ଦେଉଛନ୍ତି, ତେଣୁ ଇଏ ଆଉ କିଛି ଉପାୟ ନ ପାଇ ଆଗ ଖାଇଦେଲେ। ସନ୍ଥଙ୍କ ମୁହଁକୁ ଚାହିଁକି ଭୋଳ ହେଇଗଲେ, ଖାଇଦେଲେ, ପାଣି ପିଇଦେଲେ। ପାଣି ପିଇ ସାରିବା ପରେ ତାଙ୍କ ପାଖରେ ବସିଲେ, ବହୁତ ସମୟ ଟିକେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେବା ଭିତରେ ଲୋକଟିକୁ ନିଦ ଲାଗିଯାଇଛି, ଆଖି ପଡ଼ିଯାଇଛି। ଗୋଟିଏ ଯେଉଁ ମାନେ ଆଣିଥିଲେ ଖାଦ୍ୟ ଭିତର ଯେଉଁ ଆମର ତସଲା କୁହାଯାଏ, ମନ୍ଦିର ଭିତରେ ବ୍ୟବହାର ହୁଏ, ସେଇ ଟାଇପ୍ର ଗୋଟେ ତସଲା ସେ ସେଇଠି ଅଛି, ସେ ତାଙ୍କର ପଳେଇଲେ। ସକାଳ ହେଲା। ଯେତେବେଳେ ସକାଳ ହେଇଛି ନିଦ ଭାଙ୍ଗିଲା। ଯେତେବେଳେ ନିଦ ଭାଙ୍ଗିଗଲା, ଖରା ପଡ଼ିଲା, ଚାରିଆଡ଼େ ଘରେ ସେ ସାଧୁ ବାବା ଜଣେ ଥିଲେ, ସିଏ କୁଆଡ଼େ ଗଲେ, କେହି ନାହାନ୍ତି। କିନ୍ତୁ ହଠାତ୍ ନଜର ପଡ଼ିଗଲା, ଯେଉଁ ପୂଜାରୀ କହିକି ଯାଇଥିଲେ ଯେ 6 ମାସ ପରେ ଆସିବ, ସିଏ ଖୋଳ କୀର୍ତ୍ତନ ସହ କୀର୍ତ୍ତନ ମଣ୍ଡଳୀ ସହ ଆସୁଛନ୍ତି, ସେଇ ଆଡ଼କୁ ଆସୁଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ ତ ମୋତେ କହିଥିଲେ 6 ମାସ ପରେ ଆସିବ, ଇଏ କ'ଣ ପୁଣି ଆଜି ଏଇଠି ସକାଳ ରାତି ପାଇଁ ସକାଳ ହେଇଛି, କ'ଣ କୀର୍ତ୍ତନ ମଣ୍ଡଳୀ ଧରିକି ଆସିଲେଣି? ସେମାନେ ଆସି ପହଞ୍ଚିଲେ। ଇଏ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା ଜୁହାର। ନା ହଁ ଜୁହାର, ହଁ ଜୁହାର, କ'ଣ ହେଲା? ନା ଆପଣ ପରା କହିଥିଲେ ମୋତେ 6 ମାସ ପରେ ଆସିବେ ବୋଲି କବାଟ ଖୋଲିବ, ଆପଣ ତ ଏଇ ସକାଳୁ ଆସିଲେ। ନା ତୁମେ ସେଇ ଲୋକ ନା? କାରଣ ଦୋଦ ଚିହ୍ନା ହେଲେ ପୂଜାରୀ ତାଙ୍କର ଆଉ ଏତେ ଲକ୍ଷ୍ୟ ନାହିଁ, 6 ମାସ ତଳେ ଦେଖିଥିଲେ। ତୁମେ ସେଇ ଲୋକ ନା ଯିଏ 6 ମାସ ତଳେ କବାଟ ବନ୍ଦ ହେଲା ବେଳେ କହୁଥିଲେ ଯେ ଆଜ୍ଞା ମୋତେ ଟିକେ ଦର୍ଶନ କରିବାକୁ କବାଟ ଖୋଲି ଦିଅନ୍ତୁ, ତୁମେ 6 ମାସ ଭିତରେ ସେ କବାଟ ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲ? ନା ମୁଁ ତ କୁଆଡ଼େ ଯାଇନି, ଆପଣ ତ ମୁଁ ତ ଏଇଠି ଶୋଇଛି, ଆପଣ ସକାଳ ହେଲା ଆପଣ ଆସିଲେ। ନା କ'ଣ ଆମେ 6 ମାସ ପରେ ଆସୁଛୁ, ତୁମେ କହୁଛ ସକାଳ ହେଲା ଆମେ ଆସିଲୁ, ଏହାର ଅର୍ଥ କ'ଣ? କିଛି ଭାବି ପାରିଲେନି। ମନେ ମନେ ଭାବିଲେ, ନା ମୁଁ ତ କୁଆଡ଼େ ଯାଇନି, ଏଇଠି ଅଛି, ଏଇ ଦେଖୁନାହାନ୍ତି କାଲି ରାତିରେ କେହି ଜଣେ ଆସିକି, କାରଣ ସେ ଦେଖିଲେ ଯଦି ଲୋକଟା ଏଠି ଥିବ 6 ମାସ ପର୍ଯ୍ୟନ୍ତ ତାହେଲେ ଇଏ ବରଫ ଆବୃତ, ଇଏ କେଉଁ କାଳରୁ ବରଫ ହେଇଯାଆନ୍ତାଣି, ୟାର ଆଉ ପତା ନଥାନ୍ତା। ଆଉ ଯଦି ଜଣେ ଲୋକ ପଳେଇଲା ଠିକ୍ କବାଟ ଖୋଲିବା ସମୟରେ ସେ ଆସିକି ଥିଲା, କେଉଁଠି ଆସି ରହିଲା, ଏହା ବି ଅସମ୍ଭବ। ଆଉ ଲୋକଟା କହୁଛି ମୁଁ ଯାଇନି। ଏଇ ଭିତରେ ତାଙ୍କ ଦୃଷ୍ଟି ପଡ଼ିଲା ଗୋଟେ ମାନେ ତସଲା ଉପରେ, ଯେଉଁଥିରେ ଭୋଗ ଥିଲା। କହିଲା, ଆରେ ଇଏ ତ ଆମ ଠାକୁରଙ୍କର, ଏଇଥିରେ ଠାକୁରଙ୍କୁ ଭୋଗ ଲାଗି ହୁଏ, ଏଇଟା ଏଠି କେମିତି ଆସିଲା? ଇଏ କବାଟ ଖୋଲିକି ତ ଇଏ ଲୋକ ଯିବା ଲୋକ ଯାଇପାରିବନି, ସବୁ ପ୍ରକାର ବନ୍ଦ ଅଛି, ମୁଦ ଦିଆହେଇଛି, ସିଲ୍ ହେଇଛି, ଘଟଣା କ'ଣ? ପଚାରିଲେ କ'ଣ ଘଟଣା ସତ? ନା ଆଜ୍ଞା କିଛି ନାହିଁ, ଆପଣ କହିଲେ ମୋତେ, ଆପଣ ପଳେଇଲେ, ମୁଁ କ'ଣ କରିବି କିଛି ଜାଣିପାରିଲିନି, ଏଇଠି ବସି ପଡ଼ିଲି। ହଠାତ୍ ଦେଖିଲି ଜଣେ ମାନେ କ'ଣ ଗୋଟେ ବସ୍ତ୍ର ପିନ୍ଧିଛନ୍ତି, ଅଧା ବସ୍ତ୍ର ପିନ୍ଧିଛନ୍ତି ଅଧା ନାହିଁ, ଲେଙ୍ଗୁଟା ମାରିକି, ଆଉ ଗୋଟେ କ'ଣ ହାତରେ ଧରିଛନ୍ତି, ଚିମୁଟା ଫିମୁଟା କ'ଣ ଧରିଛନ୍ତି, ଜଣେ ବାଜି ଜଣେ ପୁରା ଏମିତି ଦାଢ଼ି ଫାଢ଼ି ଜଟାଫଟା ସବୁ ଅଛି। ମୋତେ ଏଇଥିରେ ଆଣିକି ଖାଇବାକୁ ଦେଲେ, ମୋତେ ବି ଭୋକ ହେଉଥିଲା, କମଣ୍ଡଳରେ ପାଣି ଦେଲେ, ମୁଁ ପିଇଲି। ତା ମୋ ସାଙ୍ଗେ ବହୁତ ଦୁଃଖ ସୁଖ ହେଲେ, କ'ଣ କେମିତି ସବୁ କଥାବାର୍ତ୍ତା ହେଲେ। ତାପରେ ସିଏ ତାଙ୍କର ମୋତେ ଟିକେ ନିଦ ହେଇଗଲା, ପଳେଇଲେ। ମୁଁ ଉଠିଲା ବେଳକୁ ତ ଆପଣ ଆସୁଛନ୍ତି, ଆଉ କ'ଣ? ଆଜ୍ଞା ରୁମ ଟାଙ୍କୁରି ଯାଉଛି ଏ କଥା କହିଲା ବେଳକୁ। ଆରେ ଆମ ପାଇଁ ଯିଏ 6 ମାସ, ତୋ ପାଇଁ ଭଗବାନ ଦିନକରେ ପୂର୍ଣ୍ଣ କରିଦେଲେ ରେ। ପ୍ରକୃତରେ ଆମେ ପୂଜା ଯଜା ତପସ୍ୟା ଏତେ ଠାକୁରଙ୍କୁ ସେବା କରୁଛୁ, କ'ଣ ପାଉଛୁ? ତୋ ଭଳିଆ କିନ୍ତୁ ଆମେ ନିଷ୍ପାପ ହେଇପାରିଲୁନି। ପ୍ରକୃତରେ ବୋଧେ ମହାଦେବ ତୋତେ ଦର୍ଶନ ଦେଇଛନ୍ତି, ଆମେ ତୋରି ଗୋଡ଼ ତଳେ ପଡ଼ିଗଲେ ବୋଧହୁଏ ମହାଦେବଙ୍କ ଦର୍ଶନ। କାହିଁକି ନା ଭକ୍ତଙ୍କର ମାନେ ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତର ପାଦକୁ କୁଣ୍ଡେଇକି ଜାବୁଡ଼ିକି ଧରି ପକା। ତେଣୁ ସେ ସେଇଠି ତାଙ୍କୁ ହିଁ ପ୍ରଥମେ ମୁଣ୍ଡିଆ ମାରି କବାଟ ଖୋଲିଗଲା, ଦର୍ଶନ ସବୁ ହେଲା। ସମସ୍ତେ ଜାଣିଗଲେ ଯେ ମହାପ୍ରଭୁ ଆମ 6 ମାସକୁ ଏହାର ଗୋଟିଏ ଦିନରେ ପୂର୍ଣ୍ଣ କରିଦେଲେ। କାହିଁକି ନା ତାଙ୍କ କଥା ମଧ୍ୟ ସେଇଆ, ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତି ତା ହୃଦୟ।
ଦର୍ଶନ କଲା ଲୋକଟି ବଡ଼ ଖୁସିରେ ଶାନ୍ତିରେ ସେ ତାର ଘରକୁ ଗଲା ଏବଂ ତାର ଘରର ମଧ୍ୟ ସମସ୍ତେ ଶିବ ଅଭିମୁଖୀ ହେଇ ସମସ୍ତେ କହିଲେ ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ଏବେ ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଏକ ନିଛକ କଡ଼ୁଆ ସତ କଥା, ମନ କଥା ନୁହେଁ, କ୍ରାନ୍ତିକବି ତରୁଣ ସାଗରଙ୍କ କଥା। ଘରକୁ ଯଦି ଅତିଥି ଆସୁଛନ୍ତି, ତାଙ୍କୁ ଯଥାଶକ୍ତି ଭୋଜନ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଭୋଜନ ନ ଦେଇପାରୁଛନ୍ତି, ତାଙ୍କୁ ଆସନଟିଏ ଦିଅନ୍ତୁ ବସିବା ପାଇଁ। ଯଦି ଆସନ ନ ଦେଇପାରୁଛନ୍ତି, ତାଙ୍କୁ ପାଣି ମଧ୍ୟ ଦିଅନ୍ତୁ ପିଇବା ପାଇଁ। ଯଦି ପାଣି ଟିକେ ଦେଇପାରୁନାହାନ୍ତି ପିଇବା ପାଇଁ, ତାହେଲେ ପଦେ ହସିକି ମିଠା କଥା ପଦେ କହିଦିଅନ୍ତୁ। ଯଦି ମିଠା କଥା ପଦେ ନ କହିପାରୁଛନ୍ତି, ତାହେଲେ ଟିକେ ହସି ଦିଅନ୍ତୁ। ଆଉ ଯଦି ଏତିକି ବି କରିପାରୁନାହାନ୍ତି ନା, ଯାଇ କେଉଁଠି ବୁଡ଼ି ମରନ୍ତୁ, ବଡ଼ ମଙ୍ଗଳ ହେବ। ଜୟ ଜଗନ୍ନାଥ।